ଅବହେଳା ବନାମ ଆଇନ ଶୃଙ୍ଖଳା। 5 କେଜି ଚାଉଳ କାଟିବା ପ୍ରସଙ୍ଗକୁ ନେଇ ବିଜେଡି ଆନ୍ଦୋଳନକୁ ଓହ୍ଲାଇଛି। ବିଜେଡିର କହିବା କଥା ଯେ କେନ୍ଦ୍ର ଅବହେଳା କରୁଛି ରାଜ୍ୟ ପ୍ରତି। ଠିକ୍ ସମାନ ଢଙ୍ଗରେ ବିଜେପି ମଧ୍ୟ ରଣହୁଙ୍କାର ଦେଇଛି। ବିଜେପିର କହିବା କଥା ଯେ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଏହାକୁ ପ୍ରସଙ୍ଗ କରି ବିଜେପି ରାଜରାସ୍ତାକୁ ଆସିଛି। ଅର୍ଥାତ୍ ରାଜନୀତି ରାଜରାସ୍ତାରେ। 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ତାରି ଆଗରୁ କୌଣସି ରାଜନୈତିକ ଦଳ କେହି କାହାରିକୁ ସ୍ପେସ୍ ଦେବାକୁ ଚାହାନ୍ତି ନାହିଁ। ଏହାକୁ ନେଇ ଆଜିର ବିତର୍କ ବିଜେଡ଼ି ବିଜେପି ମୁହାଁମୁହିଁ। ବିଜେଡ଼ି ବିଜେପି ମୁହାଁମୁହିଁ ଏହି ପ୍ରସଙ୍ଗରେ ଆଜି ଆମର ଚର୍ଚ୍ଚା ରହିଛି। ଏଥିରେ ଆଲୋଚନା ପାଇଁ ସାମିଲ ହୋଇସାରିଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋର ଡାହାଣ ପଟେ ଅଛନ୍ତି ବିଜେଡି ମୁଖପାତ୍ର ଇପ୍ସିତା ସାହୁ, ତାଙ୍କ ପାଖରେ ରହିଛନ୍ତି କଂଗ୍ରେସ ମୁଖପାତ୍ର ଅମିୟ ପାଣ୍ଡବ ଏବଂ ତାଙ୍କ ପାଖରେ ରହିଛନ୍ତି ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ, ତାଙ୍କ ପାଖରେ ରହିଛନ୍ତି ବରିଷ୍ଠ ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ରବି ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଇପ୍ସିତା ମ୍ୟାଡାମ, ଆପଣଙ୍କଠାରୁ ହିଁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି। 5 କେଜି ଚାଉଳ କଟିବାକୁ ପ୍ରସଙ୍ଗ କରି ଆପଣମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପ୍ରକୃତରେ ଚାଷୀଙ୍କ ପାଇଁ ଚିନ୍ତା ରହିଛି ନା ବିରୋଧୀ ଯେଉଁ ଆଲିଗେସନ ସାମ୍ନାକୁ ଆଣୁଛନ୍ତି ଯେ ଆପଣ ନାଟକ କରୁଛନ୍ତି, ରାଜ୍ୟରେ ଯେତେବେଳେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସେତେବେଳେ ୟାକୁ ନଜର ହଟେଇବା ପାଇଁ ଆପଣ ଏଭଳି ଭାବରେ ଆନ୍ଦୋଳନକୁ ସାମ୍ନାକୁ ଆଣୁଛନ୍ତି?
ପ୍ରଥମ କଥା ତ କହିବି, ବିଜୁ ଜନତା ଦଳ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲେଇଛି, କେବଳ ଯେ 5 କେଜି ଚାଉଳ ନୁହେଁ, ଯେଉଁ ଭାରତୀୟ ଜନତା ପାର୍ଟି ଗୋଟେ ପ୍ରହେଳିକା ସୃଷ୍ଟି କରି 2014 ମସିହାରୁ ଶାସନକୁ ଆସିଥିଲେ, ରାଜନୀତି କରିବା ଲାଗି ମିଛ କଥା କହିକି ଲୋକଙ୍କୁ ଭ୍ରମିତ କରିବାକୁ ଆସିଥିଲେ କି ଯେତେବେଳେ 2014ରେ ନିର୍ବାଚନ ଲଢ଼ିଥିଲେ, ସେ କହିଥିଲେ ଗଭର୍ଣ୍ଣମେଣ୍ଟ ଯେତେବେଳେ ଜିତିବ ଇଏ ଗରିବଙ୍କର ସରକାର ରହିବ। କିନ୍ତୁ ଗରିବଙ୍କର ସରକାର ନା ଚାଷୀଙ୍କ ସରକାର, ସବୁ ବିରୋଧୀ ଭାରତୀୟ ଜନତା ପାର୍ଟିର ସରକାର ବିରୁଦ୍ଧରେ ଆଜି ରଣହୁଙ୍କାର ଦେଇଥିଲୁ। ପ୍ରଥମ କଥା ତ 5 କେଜି ଚାଉଳକୁ ମୁଁ ଯିବାକୁ ଚାହୁଁଛି। 5 କେଜି ଚାଉଳ ଯେ କେବଳ 5 କେଜି ଚାଉଳ ନୁହେଁ, ଇଏ ହେଉଛି ସେଇ ଗରିବଙ୍କ ପେଟର ଖାଦ୍ୟ, ଯେଉଁ ଗରିବ ବର୍ତ୍ତମାନ ସୁଦ୍ଧା କୋଭିଡ ମହାମାରୀ ପରେ ମଧ୍ୟ ତାଙ୍କୁ ଚାକିରି ମିଳିନି, ସେମାନଙ୍କର ଇନକମ୍ ସୋର୍ସେସ୍ କଣ୍ଟିନ୍ୟୁଅସ୍ ଭାବରେ ହେଇପାରିନି, ମୁଦ୍ରାସ୍ଫୀତ କେଉଁଭଳି ଭାବରେ ରହିଛି, ଆପଣ ଯେଉଁଭଳି ଭାବରେ ଦେଖୁଥିବେ ମାନେ ଜିଡିପି ଗ୍ରୋଥ ରେଟ୍ କେଉଁଭଳି ଭାବରେ ହ୍ରାସ ପାଇଛି। ତ ଏଇସବୁ ଅବ୍ୟବସ୍ଥା ସମୟରେ ତାଙ୍କ ପେଟରୁ 5 କେଜି ଚାଉଳ କାଟିଦେବାଟା କେଉଁଭଳି ଭାବରେ ଯୁକ୍ତିଯୁକ୍ତ, ବିଜୁ ଜନତା ଦଳ ଆଜି ପ୍ରଶ୍ନ କରିଥିଲା। ଆଉ କେବଳ ଗୋଟିଏ ପରିବାରରୁ 5 କେଜି ନୁହେଁ, ଯଦି ମୁଣ୍ଡ ପିଛା 5 କେଜି କଟା ହେଲା, ତାହେଲେ ଗୋଟିଏ ପରିବାର ଯଦି 6 ଜଣ ହେଲେ, ଯଦି ତାଙ୍କୁ 60 କେଜି ମିଳୁଥିଲା, ବର୍ତ୍ତମାନ 30 କେଜି ମିଳିବ। ତ ଲୋକ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି। ଦ୍ୱିତୀୟ କଥା ଆମେ ଆଜି ରଖିଥିଲୁ କି ଚାଷୀମାନଙ୍କ କଥା। ଯେଉଁ ଓଡ଼ିଶାକୁ ଏଇ ଭାରତୀୟ ଜନତା ପାର୍ଟି ଆଉ କେନ୍ଦ୍ରରେ ବାରମ୍ବାର କୁହାଯାଉଥିଲା ଓଡ଼ିଶା ହେଉଛି ଭୋକର ଭୂଗୋଳ, ଆଜି ସେଇ ଓଡ଼ିଶା ଭାତର ହାଣ୍ଡି ହେଇଛି। ଆଜି ସେଇ Odisha third largest paddy procurement state ହିସାବରେ ଆସି ଉଭା ହେଇଛି। କିନ୍ତୁ ସେଇ ଓଡ଼ିଶାରେ ଯେତେବେଳେ 18 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ବାହାରୁଛି, ସେଇ କେନ୍ଦ୍ର ସରକାର ଆଜି 4 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ନେବାକୁ ରାଜି ହେଉଛନ୍ତି। ଆଜ୍ଞା, ସିଏ କେବଳ ଓଡ଼ିଶାର ଗୋଟିଏ ମାତ୍ର ଜିଲ୍ଲା ବରଗଡ଼ରେ 4 ଲକ୍ଷ ମେଟ୍ରିକ୍ ଟନ୍, ଆଉ ବାକି ଚାଉଳ ଯିବ କୁଆଡ଼େ? ଚାଷୀଙ୍କୁ ଚାଉଳ ନ ଉଠେଇଲେ ତାଙ୍କୁ ତାଙ୍କ ପଇସା କେମିତି ମିଳିବ? ଦ୍ୱିତୀୟ ଆଶ୍ଚର୍ଯ୍ୟଜନକ କଥା, ଇଏ ହେଉଛି ସେଇ ଗରିବ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ଯୋଉ ସରକାର 14,000 କୋଟି ଟଙ୍କା ବକେୟା ଏଫସିଆଇ ଜରିଆରେ ଚାଉଳ ଉଠା ପଇସା ଥିଲେ ମଧ୍ୟ ଏଇଥର ବଜେଟରେ ଆମକୁ ଆମ ପଇସା ଦେଲେନି। ଆଉ ଯୋଉ ଭାରତ ବର୍ଷରେ ଏମାନେ ଗରିବଙ୍କ ସରକାର, ଗରିବଙ୍କ ସରକାର କହୁଛନ୍ତି, ଗୋଟିଏ ପଟେ ତାଙ୍କର ବନ୍ଧୁ
ଆପଣ କହୁଛନ୍ତି ବଜେଟରେ ଦଉନାହାନ୍ତି, ସେମାନଙ୍କର କହିବା କଥା ବିରୋଧୀଙ୍କର ଯେ ଯେତିକି ଆସୁଛି ଆପଣ ସେତିକି ତ ଖର୍ଚ୍ଚ କରିପାରୁନାହାନ୍ତି। ମୁଁ ଆସିବି ଆପଣଙ୍କ ପାଖକୁ, ସେ ଦିଗକୁ ନେଇ ମଧ୍ୟ ଚର୍ଚ୍ଚା କରିବି। ଅନିଲ ବାବୁ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବୁ ଯେ ଯେଉଁ ଆଲିଗେସନ ବର୍ତ୍ତମାନ ସମୟରେ ବିଜେଡି ତରଫରୁ ଆସୁଛି ବା ମୁଖପାତ୍ର ଯେଭଳି ଭାବରେ ରଖୁଛନ୍ତି, ଆପଣଙ୍କ ସରକାର ସବୁର ବିରୋଧୀ।
ଦେଖନ୍ତୁ, ମୁଁ ପ୍ରଥମରୁ ଆପଣ ଯେମିତି ପଚାରିଲେ, ମୁଁ ବିଜୁ ଜନତା ଦଳର ପ୍ରତିକ୍ରିୟାର ଜବାବ ଦେଇଦେଉଛି। ଦେଖନ୍ତୁ, ଆମେ ଆଜି ବିଜୁ ଜନତା ଦଳ ଯେଉଁ ପ୍ରସଙ୍ଗ ଉଠେଇଛି, ଆମେ ସେଥିରେ ଖୁସି। ଫୁଟବଲରେ ଗୋଟେ ଥାଏ ସେଲ୍ଫ ଗୋଲ, ନିଜେ ନିଜ ଦଳକୁ ଗୋଲ କରିଦେବ। ଯେଉଁ ବିଜୁ ଜନତା ଦଳ ବର୍ତ୍ତମାନ ଗାଁରେ କୁ ଯିବ, ଆନ୍ଦୋଳନ କରିବ ଯେ 5 କିଲୋ ଚାଉଳ କାଟିଦେବେ, ସେଇଠି ଲୋକ ପଚାରିବେ ନିଶ୍ଚିତ ଭାବରେ ଯେ ଆପଣମାନେ ତ କହୁଥିଲେ ଆପଣ ଦେଉଥିଲେ ବୋଲି, ତାହେଲେ କେନ୍ଦ୍ର ସରକାର କାଟିଦେଲା କେମିତି? ସେ ପ୍ରଶ୍ନର ଉତ୍ତର ସାମ୍ନା କରିପାରେ ତ ବିଜୁ ଜନତା ଦଳ। ଏକ ଯେଉଁ ଫୁଡ୍ ସବସିଡି କଟିଛି ବୋଲି କୁହାହେଉଛି, ମୁଁ ପୁରା ଷ୍ଟାଟିଷ୍ଟିକାଲ ଫିଗର ଆପଣଙ୍କୁ କହୁଛି। 2017-18ରେ ଫୁଡ୍ ସବସିଡି ଥିଲା 1,45,000 କୋଟି, 18-19ରେ ଥିଲା 1,70,000 କୋଟି, ଏଇ ବଜେଟରେ 1,97,000 କୋଟି।
କୋଭିଡ଼ ପିରିୟଡ଼ର ଏଇଥିପାଇଁ ମୁଁ ଉଲ୍ଲେଖ କରୁନି, କୋଭିଡ଼ ଗୋଟେ ସ୍ପେଶିଆଲ କେସେସ୍ ଥିଲା, ସାରା ବିଶ୍ୱରେ ଫୁଡ୍ ସିକ୍ୟୁରିଟିକୁ ନେଇକି ଖାଦ୍ୟାନ୍ନକୁ ନେଇକି ସମସ୍ୟା ଥିଲା ଏବଂ କେନ୍ଦ୍ର ସରକାର ଟିକସ କଲେକ୍ସନ୍ କମ୍ ହେଉଥିବା ସତ୍ତ୍ୱେ ମଧ୍ୟ ଫୁଡ୍ ସିକ୍ୟୁରିଟିରେ ଡବଲ 5 କିଲୋ ଜାଗାରେ 10 କିଲୋ ଯାଉ ଦେଉଥିଲେ। ଏବଂ କୋଭିଡ଼ ସରିଗଲା, ଲୋକମାନେ ମଧ୍ୟ ବୁଝିଗଲେ ଯେ କୋଭିଡ଼ ପାଇଁ ଏଇଟା ସ୍ପେଶିଆଲ 5 କିଲୋ ମିଳୁଥିଲା, ଆଉ 5 କିଲୋର ଆବଶ୍ୟକତା ନାହିଁ। ଏବଂ ମୋର ଦ୍ୱିତୀୟ ପ୍ରଶ୍ନ ହେଲା ଯେ ରାଜ୍ୟ ସରକାର ଗୋଟେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା କରିଛନ୍ତି। ହାଇକୋର୍ଟରେ କହିଲେ ଆମେ 34 ଲକ୍ଷ ଲୋକଙ୍କୁ ଚାଉଳ ଦେବୁ, ବାସ୍ତବରେ ବିଧାନସଭାରେ କହିଲେ ଯେ 8,88,000।
8 ଲକ୍ଷ।
ଏଇ ମାସରେ ଯେଉଁ ରେସନ ମିଳିଲା, ରାଜ୍ୟ ସରକାର ସେ 8,80,000 ଲୋକଙ୍କୁ 10 କିଲୋ ଚାଉଳ ଦେଲେ କି? କାହିଁ 5 କିଲୋ ଦେଲେ?
ଓକେ।
ଆମକୁ କହୁଛ 5 କିଲୋ ଚାଉଳ କାଟିଦେଲ, ରାଜ୍ୟ ସରକାର କାହିଁ 5 କିଲୋ ଦେଲେ, କାହିଁ 10 କିଲୋ ଦେଲେନି? ଏକ।
ଓକେ।
ଦ୍ୱିତୀୟ କଥା, ଏଗ୍ରିକଲଚର ଯେଉଁ କଥା ଉଠୁଛି, ଏଗ୍ରିକଲଚର is state subject.
ହୁଁ।
କେନ୍ଦ୍ର ସରକାର ପଇସା ଦେଉଛନ୍ତି, ଧନ୍ୟବାଦ, କିନ୍ତୁ ରାଜ୍ୟ ସରକାର ମଧ୍ୟ ଫେଡେରାଲ ଷ୍ଟ୍ରକ୍ଚର ଦାୟିତ୍ୱ ଅଛି। ବଜେଟ୍ କଲେକ୍ସନ୍ ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ କହୁଛନ୍ତି, ତାଙ୍କ 5T secretary କହୁଛନ୍ତି ଯେ we are a surplus state, ବଜେଟ୍ରେ ଆମେ ଡେଫିସିଟ୍ ନାହିଁ, ଆମେ ବହୁତ ବଳକା ବଜେଟ୍ କରୁଛୁ। ଆମେ ବି କହୁଛୁ ଠିକ୍ ଅଛି, ଯଦି ବଳକା ବଜେଟ୍ କରୁଛନ୍ତି ଆପଣ ତ ରାଜ୍ୟ ସରକାରର ଓଡ଼ିଶାର ଚାଷୀ ପ୍ରତି କିଛି ଆପଣଙ୍କର ଦାୟିତ୍ୱ ଅଛି।
ହୁଁ।
ଆପଣ ଧାନ ଯେଉଁ ଷ୍ଟେଟ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ ଆଉ 5 କିଲୋ ଚାଉଳ ଦିଅନ୍ତୁ, ଏ ଚାଉଳର ଲାଭ ମଧ୍ୟ ଚାଷୀ ପାଇବ, କାରଣ ଚାଷୀର ଧାନ କିଣା ହେଲେ ତ ଚାଉଳ ହେବ।
ହୁଁ।
ଯେଉଁ FCI କଥା ଉଠୁଛି, ଦେଖନ୍ତୁ ଚାଷୀ ଚାଉଳ ବିକେନି, ଚାଷୀ ଧାନ ବିକେ।
ହୁଁ।
ଧାନକୁ ଚାଉଳ କିଏ କରେ? ମିଲର।
ମିଲର।
ମିଲର ଅରୁଆ କରିବ କି ଉଷୁନା କରିବ? ମିଲର ଦେଖେ ଉଷୁନା ଚାଉଳ କଲେ ସେ ରାଇସ୍ ବ୍ରାନ୍ ଅଏଲ୍ ପାଇବ, ଉଷୁନା ଚାଉଳରେ ବ୍ରେକେଜ୍ ନଥାଏ, ସେଥିପାଇଁ ଅଧିକ ପ୍ରଡକ୍ସନ୍ ହେବ। ତେଣୁ ମିଲର ତା ଏବଂ ମିଲର ଯେଉଁ ମିଲିଂ ଚାର୍ଜେସ୍ ଯେଉଁ ଉଷୁନା ଚାଉଳର ସେଇଟା ଟିକେ ଅଧିକା ବଏଲିଂ ଚାର୍ଜେସ୍ ଥାଏ।
ଆଚ୍ଛା।
ତେଣୁ ମିଲର ପାଇଁ ବିଜୁ ଜନତା ଦଳ ପାର୍ଲାମେଣ୍ଟରୁ ନେଇ ଗାଁ ପର୍ଯ୍ୟନ୍ତ ସବୁଠି ଓକିଲାତି କରୁଛି, ଚାଷୀର ଏଥିରେ କୌଣସି ନାହିଁ।
ଆଚ୍ଛା।
ଚାଷୀ ଅରୁଆ ଏବଂ FCI ସବୁବେଳେ କହୁଛି ଯେ ଅରୁଆ ଚାଉଳ ନେବା ପାଇଁ FCIର କୌଣସି ଆଲିଗେସନ୍।
ହୁଁ।
ଏକ।
ଓକେ।
ଦ୍ୱିତୀୟ କଥା ହେଲା, କାଲି ରାଜ୍ୟସଭାରେ ଫୁଡ୍ ଉତ୍ତର ଦେଇଛନ୍ତି ଯେ ମନ୍ତ୍ରୀ ନିରଞ୍ଜନ ସ୍ୱାଧୀ ଯେ ରାଜ୍ୟରେ 3,40,000 ମେଟ୍ରିକ୍ ଟନ୍ର ଚାଉଳ କୋଭିଡ଼ ସମୟରେ ବଣ୍ଟା ଯାଇପାରିଲା ନାହିଁ, ୟାର ଦାୟିତ୍ୱ ତ ବିଜୁ ଜନତା ଦଳ ନେବ ନା।
ବଣ୍ଟା ବଣ୍ଟା ହେଇପାରି ନାହିଁ। ହୁଁ।
ଦ୍ୱିତୀୟ କଥା ହେଲା, କୋଭିଡ଼ ସମୟରେ ପ୍ରତି ହିତାଧିକାରୀଙ୍କୁ 3 କୋଟି 25 ଲକ୍ଷ ହିତାଧିକାରୀଙ୍କୁ 1 କେଜି ଲେଖା ଚାଉଳ କେନ୍ଦ୍ର ସରକାର ଯୋଗାଉ ଦେଉଥିଲେ, ଓଡ଼ିଶାରେ ସେ 1 କିଲୋ ଡାଲି ମିଳିଲା କି?
ଓକେ।
ସେ କଥା ଆମେ ବାରମ୍ବାର ଉଠେଇଛୁ। ଏବଂ ତୃତୀୟ କଥା ହେଲା ଯେ ମୁଁ ଆଉ ଟିକେ ପୁରୁଣା ଯାଉଛି, କଂଗ୍ରେସ ଦଳ ସରକାର ଥିଲା, ମୋ ଭାଇ ମଧ୍ୟ ବସିଛନ୍ତି, ଅମିୟ ଭାଇ କହିବେ, କେନ୍ଦ୍ର ସରକାର 35 କିଲୋ ଚାଉଳ ଦେଉଥିଲେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ, ତାକୁ ରାଜ୍ୟ ସରକାର 25 କିଲୋ ଚାଉଳ ଦେଉଥିଲେ, ଯାହାକୁ ନେଇ ରାଜ୍ୟରେ ସବୁ ଥାନାରେ FIR ମଧ୍ୟ ହୋଇଥିଲା।
ଓକେ।
ତେଣୁ ବିଜୁ ଜନତା ଦଳ ଆଜି ଯେଉଁ ଚାଷୀ ପାଇଁ ଚାଉଳ ପାଇଁ ଗରିବ କାନ୍ଦଣା କରୁଛି, ଆମେ ତାକୁ ସେଇଟା ତ ସମ୍ପୂର୍ଣ୍ଣ ମିଛ। ଏବଂ ଏକଥା ମଧ୍ୟ ଆହ୍ୱାନ କରୁଛୁ, ଯଦି ସତରେ ଆପଣଙ୍କର ଗରିବ ଲୋକ ପାଇଁ ଦରଦ ଅଛି, ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନାରୁ ଆଉ 5 କିଲୋ ଚାଉଳ ଦିଅ, ଏଠି ନାରାବାଜି ଡ୍ରାମାବାଜି କର ନାହିଁ। ଏବଂ ଦ୍ୱିତୀୟ ପ୍ରସଙ୍ଗ ହେଲା, ଆମେ ଆଜି ଯେଉଁ ପ୍ରସଙ୍ଗକୁ ନେଇକି ରାଜରାସ୍ତାକୁ ଓହ୍ଲେଇଥିଲୁ, ଦେଖନ୍ତୁ ନବ ଦାସଙ୍କ ହତ୍ୟା ଓଡ଼ିଶାର ଗୋଟେ ଛୋଟିଆ ଘଟଣା ନୁହଁ।
ଆଚ୍ଛା। ହୁଁ। ହୁଁ।
ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଦିନ ଦ୍ୱିପହରେ ଜଣେ କର୍ତ୍ତବ୍ୟରତ ପୋଲିସ କର୍ମଚାରୀ ସରକାରୀ ପିସ୍ତଲ ଗୁଳି ମାରିବ, ଆଉ ତଦନ୍ତ କେବଳ ସେଇ ହତ୍ୟାକାରୀ ଚାରିପଟେ ବୁଲିବ, ତଦନ୍ତ ଏ ହତ୍ୟାକାରୀ ପଛରେ କିଏ ସେ ଦିଗକୁ ଆଜି ପର୍ଯ୍ୟନ୍ତ ଗଲା ନାହିଁ।
ନାଇଁ, ମୋଟିଭ ଖୋଜିବା ପାଇଁ ନାର୍କୋ ଟେଷ୍ଟ କରାଯାଉଛି, ପଲିଗ୍ରାଫ ଟେଷ୍ଟ କରାଯାଉଛି, ତଦନ୍ତ କରାଯାଉଛି।
ଏବଂ ନାଇଁ ଦେଖନ୍ତୁ, ଆଜି କ୍ରାଇମ୍ ବ୍ରାଞ୍ଚ ନାଇଁ, ଆମେ 15 ଦିନ ଅପେକ୍ଷା କଲୁ, 15 ଦିନ ଅପେକ୍ଷା କଲୁ।
ଆପଣଙ୍କୁ ତ ଅପେକ୍ଷା କରିବା ପାଇଁ ପଡ଼ିବ ନା ଅନ୍ତତଃ ରିପୋର୍ଟକୁ। ଓକେ, ହଁ, 15 ଦିନ ଗୋଟେ ହାଇ ପ୍ରୋଫାଇଲ କେସ୍।
ଦ୍ୱିତୀୟ କଥା ହେଲା, ନାଇଁ ମୁଁ କହୁଛି ଗୋଟେ ମିନିଟ୍, ଗୋଟେ ଲାଇନ୍ ସାରିଦେବି।
ମୁଁ ଆସୁଛି ଅମିୟ ବାବୁ, ଯେତେବେଳେ ଗୋଟେ, ହଁ, ଓକେ ଓକେ,
ଆଜି କାଲି ଗତକାଲି କ୍ରାଇମ୍ ବ୍ରାଞ୍ଚ ରିମାଣ୍ଡ ଆପ୍ଲାଏ କଲା ନାହିଁ, ଆର ଅର୍ଥ କ'ଣ ଯେ ଅଲମୋଷ୍ଟ ଇନଭେଷ୍ଟିଗେସନ is over, ସେମାନେ ଗୋଟେ କନକ୍ଲୁଜନକୁ ପହଞ୍ଚି ଯାଇଛନ୍ତି।
ଆସିବି।
କନକ୍ଲୁଜନ କ'ଣ ଯେ ଗୋପାଳର ମୁଣ୍ଡ ଭଲ ନଥିଲା, ସିଏ ରାଗିଗଲା ମାରିଦେଲା।
ନାଇଁ, ଅମିୟ ବାବୁ, ଗୋଟିଏ ଅଭିଯୁକ୍ତକୁ 14 ଦିନ ପର୍ଯ୍ୟନ୍ତ ରିମାଣ୍ଡରେ ନିଆଯାଇପାରିବ ଏବଂ ଯେତେବେଳେ 13 ଦିନ ଅଲରେଡି ରିମାଣ୍ଡ ନିଆଯାଇ ସାରିଛି, ହୁଏତ ଆବେଦନ କରାଯାଇ ନାହିଁ।
ତେଣୁ ଏ ପ୍ରକାର ଜିନିଷ ଚାଲିବ ନାହିଁ।
ମୁଁ ଫେରିବି ଆପଣଙ୍କ ପାଖକୁ, ସିଏ ଅନ୍ୟ ଏକ କେସ୍ ହେଇଯିବ ବା ସେ ଗୋଟେ ଅଲଗା ବିସ୍ତୃତ ଆଲୋଚନା କରିବା ପାଇଁ ପଡ଼ିବ। କିନ୍ତୁ ଏସବୁ ଭିତରେ ଅନିଲ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଇଏ ବିଜେଡ଼ି ବିଜେପି ମୁହାଁମୁହିଁ, କ୍ଷମା କରିବେ ଅମିୟ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଇଏ ବିଜେଡ଼ି ବିଜେପିର ଯେଉଁଭଳି ଭାବରେ ଆନ୍ଦୋଳନ ଏବଂ ଧାରଣା, ଆକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଏସବୁ ଭିତରେ କଂଗ୍ରେସର ଆଭିମୁଖ୍ୟ କ'ଣ?
ଦେଖନ୍ତୁ, କଂଗ୍ରେସର ଏ ଉଭୟ ପ୍ରସଙ୍ଗରେ କଂଗ୍ରେସର ନିଜସ୍ୱ ଏବଂ ନିର୍ଦ୍ଦିଷ୍ଟ ମତ ଅଛି।
ହୁଁ। ହୁଁ।
ପ୍ରଥମ କଥା ହେଉଛି, ଚାଉଳକୁ ନେଇକରି ଯେଉଁମାନେ ହୀନ ଏବଂ ଘୃଣ୍ୟ ରାଜନୀତି କରୁଛି, ମୋତେ ଲାଗେ ଯେ ଏଇଟା ହେଉଛି ଦେଶବାସୀଙ୍କ ପ୍ରତି କ୍ରୂର ଉପହାସ।
ଓକେ।
ତାର କାରଣ ହେଉଛି କେହି ତାଙ୍କ ଘରୁ ଆଣିକି ଦେଉନାହାନ୍ତି ଆଜ୍ଞା।
ନିହାତି।
ଇଏ ଦୟା ଅନୁକମ୍ପାର କଥା ନୁହେଁ, ଏଇଟା ହେଉଛି ଗୋଟେ ୱେଲଫେୟାର ଷ୍ଟେଟ୍ର ରେସ୍ପନ୍ସିବିଲିଟି ଆଉ ଆକାଉଣ୍ଟେବିଲିଟି ଟୁୱାର୍ଡସ୍ it's people.
ହୁଁ।
ଏବଂ ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଆଇନ ଯେଉଁଟା କଂଗ୍ରେସ ସରକାର, ଉପା ସରକାର ଅମଳରେ ପାର୍ଲାମେଣ୍ଟରେ ପାସ୍ ହେଇକରି ବିଧିବଦ୍ଧ ଭାବରେ ଆଇନ ହେଇଛି, ଯେଉଁ ଆଇନକୁ ମାନିବା ପାଇଁ ସମସ୍ତ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ତଦନୁଯାୟୀ ଦିଆଯାଉଛି ଏବଂ ଦିଆଯିବା ଉଚିତ ମଧ୍ୟ।
ନିବ। ହୁଁ।
କଥା ହେଉଛି, ଆକୁ ଯେଉଁମାନେ ଦାତା ବୋଲଇକିରି ଆମେ ଦେଉଛୁ ବୋଲିକି କହିକିରି ଯେଉଁ ବିଜ୍ଞାପନର କମ୍ପିଟିସନ୍ ଚାଲିଛି, ପୃଷ୍ଠା ପୃଷ୍ଠା ଆଉ ପର୍ଦ୍ଦା ପୁରା ବୋଝେଇ ହେଇକରି ଯେଉଁ ବିଜ୍ଞାପନ ଚାଲିଛି, ଏଇଟା ଯେଉଁ ମିନିମମ୍ ଯେଉଁ ଏଥିକ୍ସର ଏଇଟା ବିରୁଦ୍ଧାଚରଣ କରୁଛି, ଏଥିରୁ ସମସ୍ତେ ନିବୃତ୍ତ ହେବା ଦରକାର।
ଓକେ।
ନମ୍ବର 2 କଥା ହେଲା ଯେ ଏ ଦୁଇଟାଙ୍କ ଘଟଣାକୁ ଯଦି ଆମେ ନିରପେକ୍ଷ ଭାବରେ ମଧ୍ୟ ଗୋଟେ ନିଷ୍କର୍ଷରେ ପହଞ୍ଚିବା, ଆକଳନ କରିବା, ମୋତେ କୁହନ୍ତୁ ଯେ ବିଜେଡ଼ିର ଯେଉଁ ବନ୍ଧୁମାନେ ଆଜି ଆନ୍ଦୋଳନ କରୁଛନ୍ତି, ତାଙ୍କ କଥା ଧରନ୍ତୁ, ତାଙ୍କର ପ୍ରତିଟି କଥା ସତ, ତାହେଲେ ପାର୍ଲାମେଣ୍ଟରେ ଆପଣଙ୍କ ଏମ୍ପି ମାନେ ଲୋକସଭାରେ ରାଜ୍ୟସଭାରେ ଏଇ ଯେଉଁ ରାସ୍ତାକୁ ଆଜି ଆପଣମାନେ ଓହ୍ଲେଇ ପାଇଲେ, ଲୋକଙ୍କୁ ଡାକି ଡାକି ଆଣି ବସଉଛନ୍ତି, ଆପଣ ସାଂସଦମାନେ କେତେ ଥର ପାର୍ଲାମେଣ୍ଟ ବାହାରେ ଗାନ୍ଧୀ ମୂର୍ତ୍ତି ତଳେ ହଉ, ଫ୍ଲୋର୍ ଅଫ୍ the house ହଉ, ମନ୍ତ୍ରୀମାନଙ୍କ ବିରୁଦ୍ଧରେ ହଉ, କେତେ ଥର ଏଭଳି ଏକତାର ସହିତ ଯାଇକରି ଆନ୍ଦୋଳନ କରିଛନ୍ତି, ନାରାବାଜି କରିଛନ୍ତି, ରେକର୍ଡ଼ରେ କହିବେ।
ହୁଁ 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 ହୁଁ
ନମ୍ବର 2 ହେଲା ଯେ ଏନ୍ଡିଏରେ ନଥାଇକିରି the only non NDA party ଯେ ଆନୁଷ୍ଠାନିକ ଭାବରେ ଏନ୍ଡିଏ ନାହିଁ, କିନ୍ତୁ ଯେତେ ବିଲ୍ ଯେତେ ପ୍ରସ୍ତାବ କାର୍ଯ୍ୟକାରୀ କରିଛନ୍ତି ମୋଦି ସରକାର ଏନ୍ଡିଏ 1 ଏନ୍ଡିଏ 2ରେ ଆଜି ଯାଏ, BJD is the only party ଯିଏ ଏନ୍ଡିଏରେ ନାଁକୁ ସିନା ନାହିଁ, କିନ୍ତୁ they have extended support in almost all the 32 ନା 33 ବିଲ୍ ଏବେ ସପୋର୍ଟ କରିଛନ୍ତି।
ଆଚ୍ଛା। ହୁଁ ବିଲେ
ତୁମେ କ'ଣ କହୁଲ ନା ଆମେ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ we have extended our support. ବିଜେପିର ରାଜ୍ୟସଭା ପ୍ରାର୍ଥୀଙ୍କୁ ବିଜେଡ଼ିର ବିଧାୟକମାନେ ଭୋଟ ଦେଇକରି ପଠେଇଲେ। ଉଭୟ ଅଫିସରେ ବାଜା ବାଜିଲା, ଉଭୟ ଅଫିସରେ ମିଠା ବଣ୍ଟା ହେଲା, ଉଭୟ କହିଲେ ଆମେ ଖୁସି ହେଲୁ। ପୁଣି କାହିଁକି ଝଗଡ଼ା କରୁଛନ୍ତି? ଆପଣ ଏକାଠି କରିକି ଓଡ଼ିଶାର ଉନ୍ନତି କରୁନାହାନ୍ତି?
ଏ
ଯଦି ଆପଣଙ୍କ ବିଲ୍ ବେଳେ ଭଲ ବୁଝାମଣା ହେଇଯାଉଛି, ଆପୋଷ ବୁଝାମଣା ହେଇଯାଉଛି, ତାହେଲେ ଲୋକଙ୍କୁ କାହିଁକି ଆଜ୍ଞା ନାଟକରେ କରିକି ବିଭ୍ରାନ୍ତି କରୁଛନ୍ତି?
ହୁଁ ଆଚ୍ଛା।
ମିଶିକିରି ବସିକିରି ଶାସନ କରୁଥିଲେ ଦୁଇଟା ଟର୍ମ ନା, 2000ରୁ 2009 ନବୀନ ପଟ୍ଟନାୟକ ବାଜପେୟୀଙ୍କ ଫଟୋ ମରା ହେଇକିରି ପୋଷ୍ଟର ଲଢ଼ା ହେଇଛି।
ହଁ। ନଅ। ହୁଁ ହୁଁ
ଆଜି କାହିଁକି କରୁଛନ୍ତି? ମିଶି ଯାଉନାହାନ୍ତି, ମିଶିକି ଡବଲ ଇଞ୍ଜିନ କଥାରେ କରନ୍ତୁ, ଓଡ଼ିଶାକୁ ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତିକର କରନ୍ତୁ।
ଆଚ୍ଛା, ଓକେ। ତାର ଉତ୍ତର ମଧ୍ୟ ଅନିଲ ବାବୁ ଏବଂ ଇପ୍ସିତା ମ୍ୟାଡାମ ଦେବେ। ମୁଁ ଆସିବି ଅମିୟ ବାବୁ, ଅନିଲ ବାବୁ ଟିକେ ଧୈର୍ଯ୍ୟ ଧରି ରୁହନ୍ତୁ, ମୁଁ ଆପଣଙ୍କ ଟର୍ମକୁ ଆସିବି।
ମୁଁ ଦେବି, ଏବେ ଦେବି ନା, ମୋର ପୁରା ଧୈର୍ଯ୍ୟ ଅଛି।
ରବି ଦାସ ରାଜନୈତିକ ସମୀକ୍ଷକ ଆମ ସହିତ ବରିଷ୍ଠ ସାମ୍ବାଦିକ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପୁରା ଆଲୋଚନା ତ ଆପଣ ବର୍ତ୍ତମାନ ସମୟରେ ଶୁଣୁଥିଲେ ଯେ ପ୍ରକୃତରେ ଚାଷୀଙ୍କ ପାଇଁ ପ୍ରକୃତରେ ଯେଉଁ ରାଜନୈତିକ ଦଳମାନେ ଆସୁଛନ୍ତି ତାଙ୍କର ଆନ୍ତରିକତା ଅଛି ବୋଲି ଆପଣ ଅନୁଭବ କରୁଛନ୍ତି କି ନାହିଁ? ଅପରପକ୍ଷରେ ବିଜେପି ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ରଣହୁଙ୍କାର ଦେଉଛି, ଆପଣଙ୍କୁ କ'ଣ ଲାଗୁଛି ଇଏ ସବୁ କେବଳ 2024 ପାଇଁ ଷ୍ଟ୍ରାଟେଜି କି?
ନାଇଁ, ଏ ତ 2024 ପାଇଁ ପ୍ରସ୍ତୁତି, ରାଜନୈତିକ ପ୍ରସ୍ତୁତି ହିସାବରେ ଏ କାର୍ଯ୍ୟକ୍ରମକୁ ନିଆଯାଉଛି।
ହୁଁ ୟେସ୍। ହୁଁ ହୁଁ
ମୁଁ ଗୋଟେ ଛୋଟିଆ କଥା ଦେଖନ୍ତୁ, ଉଭୟଙ୍କ ଦଳ କଥା ଦେଖନ୍ତୁ, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି। ଆଇନ ଶୃଙ୍ଖଳା ପରେ ଆଜି ମଧ୍ୟ କେତେ କଥା ସେ ଉଠେଇଛନ୍ତି, କିନ୍ତୁ ଆଜି ଦିନଟା କାହିଁ ବାହାରିଲେ?
ହୁଁ କାହିଁ? ୟେସ୍।
ମୋର କଥା ହେଉଛି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ନେଇ ନବ ଦାସଙ୍କର ଯେଉଁ କଥା ଆଜି ସେ ଉଠଉଛନ୍ତି, ଯେଉଁଦିନ ନବ ଦାସଙ୍କର ଗୁଳିକାଣ୍ଡ ହେଇଗଲା ତାପରେ 2 ଦିନ ଭିତରେ ବା ଦିନ ପରେ ତ ଆର୍ଥିକ ମାନେ ଝାରସୁଗୁଡ଼ା ଜିଲ୍ଲାରେ ବନ୍ଦ ପାଳନ ହେଇଥାନ୍ତା ଯଦି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଗଲା ଆମେ କହିବା,
ହୁଁ ହୁଁ
ସେଟା ହେଲାନି।
ହୁଁ
ବର୍ତ୍ତମାନ ଆପଣ ଆଜି ଦିନରେ କାହିଁକି ଉଠାଉଛନ୍ତି? ଏଇଟା କେବଳ ନିର୍ବାଚନ ପ୍ରତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ପୂର୍ବରୁ ଧରନ୍ତୁ କଳାହାଣ୍ଡି ମମିତା ମେହେରଠୁ ଆରମ୍ଭ କରି ଅନ୍ୟାନ୍ୟ ଇସ୍ୟୁରେ ସେମାନେ ଉଠେଇଛନ୍ତି, କିନ୍ତୁ ଆଜି ଯେଉଁ ଉଠାଉଛନ୍ତି ୟା ତ ନବ ଦାସଙ୍କୁ ନେଇକି ଉଠାଉଛନ୍ତି।
ହୁଁ ହୁଁ
ନବ ଦାସଙ୍କ ଘଟଣାରେ ଓଡ଼ିଶା ବନ୍ଦ କଲେନି କି ଝାରସୁଗୁଡ଼ା ବନ୍ଦ କଲେନି କାହିଁକି? ଆଜି ଦିନଟା ଏଗେନ୍ ଏଇ ସାହସ କରୁଛନ୍ତି ବୋଧହୁଏ, ଯେହେତୁ ବିଜେଡ଼ି ପ୍ରସ୍ତୁତ କରୁଛି କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଚାଉଳକୁ ନେଇକି ବିଜେପି ବିରୁଦ୍ଧରେ ତାଙ୍କର ମୁକାବିଲା। ଏବଂ ବିଜେଡ଼ି ମଧ୍ୟ କାହିଁକି କରୁଛି? ବିଜେଡ଼ି ମଧ୍ୟ ଚାଉଳ କଟିଗଲା ବୋଲି ଯେଉଁଦିନ କେନ୍ଦ୍ର ସରକାର ଘୋଷଣା କରିଦେଲେ ଯେ ଗରିବ କଲ୍ୟାଣ ଯୋଜନା ଆଉ ବନ୍ଦ ହେଇଗଲା, ବର୍ତ୍ତମାନ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଚାଉଳ ଦିଆଯିବ 5 କିଲୋ, ଯେଉଁଟା କୋଭିଡ଼ ପୂର୍ବରୁ ଯେଉଁଟା ଦିଆହେଉଥିଲା, କିନ୍ତୁ ଏ ପଇସା ଏଇଥିରେ ଆଉ ପଇସା ଦିଆଯିବନି, ମାଗଣା ଦିଆଯିବ।
ଦିଆଯାଉଥିଲା।
ସେଇଦିନ ଏଇଦିନ ଯେଉଁଦିନ ଘୋଷଣା ହେଇଗଲା, ମୋର କଥା ହେଉଛି ଯଦି ବି ଆମର ପ୍ରତିବାଦ କରିବା କଥା,
ହୁଁ
ଏଇଟା ବହୁତ ଆଗରୁ କରିବା କଥା।
ହୁଁ
ଆଜି ଦିନରେ ଚାଉଳ କଟିଗଲା ପାଇଁ ଆଜି କରିବାର କୌଣସି କାରଣ ନାହିଁ। ବଜେଟ୍ ବି ଆଗତ ହେଇଗଲାଣି, ସେ ଅନୁସାରେ ବରାଦ ବି ହେଇଗଲାଣି।
ହୁଁ
କଥା ହେଉଛି ଯେ ଆମମାନଙ୍କ ଯେଉଁମାନେ ସବୁ ଆମେ ତ ୟୁନିଭର୍ସାଲ ଫୁଡ୍ ସିକ୍ୟୁରିଟି ପାଇଁ ଲାଗୁ କରୁଥିଲୁ। ଯେତେବେଳେ UPA ସରକାର ବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ 5 କିଲୋ ଏଟା ସେମାନେ କରିଛନ୍ତି, UPA ସରକାର କଲା ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଜଣ ପିଛା 5 କିଲୋ।
ହୁଁ
ସେତେବେଳେ ଆମେ କହୁଥିଲୁ ଏଇଟା ୟୁନିଭର୍ସାଲ କର ଏବଂ ସମସ୍ତଙ୍କୁ ଦିଆଯାଉ, କାରଣ ଖାଦ୍ୟ ସୁରକ୍ଷା ଦେବାଟା ଏଇଟା ଗୋଟେ ଜାତୀୟ କର୍ତ୍ତବ୍ୟ, ସାମ୍ବିଧାନିକ ଦାୟିତ୍ୱ ମଧ୍ୟ।
ହୁଁ ହୁଁ
କିନ୍ତୁ ଯାହା ହଉ ବର୍ତ୍ତମାନ ଯେତିକି ଯେଉଁ ଦିଆଯାଉଛି ଇଏ ଜାଣିକି ମଧ୍ୟ ଏଇଟା କହୁଛନ୍ତି ବିଜେଡ଼ି କହିବାକୁ ଚାହୁଁଛି ଏଇ ସକାଶେ ମୁଁ ଭାବୁଛି ଯେହେତୁ ଏଇ ଚାଉଳରେ ଯେଉଁଟା ସେ ଟଙ୍କାଏ ଚାଉଳ ଦେଉଛନ୍ତି ବୋଲି ଯେଉଁଟା କହିପାରୁଥିଲେ ଆଉ ବର୍ତ୍ତମାନ କହିପାରିବେନି।
ହୁଁ ହୁଁ ହୁଁ
ଏଇଟା ନିଶ୍ଚିତ ଭାବରେ ତାଙ୍କର ଗୋଟେ କଟିଯାଇଛି।
ଓକେ,
ଇଭିନ୍ କରୋନା ପିରିୟଡ଼ରେ ମୋଦିଙ୍କ ଚାଉଳ ନବୀନ ଚାଉଳ ବୋଲି ମଧ୍ୟ ଲୋକମାନେ କହୁଥିଲେ, ଦୁଇଟା ଚାଉଳ ମିଳୁଥିଲା।
ମିଳୁଥିଲା, ୟେସ୍।
ବର୍ତ୍ତମାନ କେବଳ କହିପାରିବେନି ସେଇଟା, ଯଦିଓ ଏଇଟା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ଦିଆଯାଉଛି, ଯେହେତୁ କେନ୍ଦ୍ର ସରକାର ତାକୁ ମାଗଣା କରିଦେଲେ ଆଉ ରାଜ୍ୟ ସରକାର ତାକୁ ବ୍ୟବହାର ମଧ୍ୟ କରିପାରିବେନି ତାଙ୍କ ପାଇଁ। କିନ୍ତୁ ମୁଁ ଭାବୁଛି ଓଡ଼ିଶାରେ ଚାଉଳ ରାଜନୀତି ବହୁତ ହେଇଯାଇଛି, 2009, 2014, 2019 ହେଇଯାଇଛି। ଚାଉଳ ରାଜନୀତିର ଗୋଟେ ବହୁତ ପ୍ରଭାବ ଆଉ ନାହିଁ, କିନ୍ତୁ ବିଜେଡ଼ି ହାତରେ ନାହିଁ।
ହୁଁ
ବିଜେଡ଼ି ଆଉ ଚାଉଳ ନେଇକି ଆଉ ବିଶେଷ କ୍ଲେମ୍ କରିପାରିବନି, ତେଣୁ ଚାଉଳ କାହିଁକି କାଟିଲ ସେଇଟାକୁ ସେ କହୁଛନ୍ତି।
ଓକେ,
ଦ୍ୱିତୀୟ କଥା ହେଉଛି କିନ୍ତୁ
ଠିକ ଅଛି। ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଶ୍ରୀଯୁକ୍ତ ଦାସ, କାରଣ ଚାଉଳକୁ ନେଇ ସବୁବେଳେ ରାଜନୀତି କରାଯାଏ, ଚାଷୀଙ୍କୁ ନେଇ ରାଜନୀତି କରାଯାଏ, କିନ୍ତୁ ଏ ପ୍ରସଙ୍ଗ 2024ରେ ଲୋକଙ୍କୁ ଛୁଇଁବ ତ? ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ପ୍ରଶ୍ନ। ବିଜେଡ଼ି ବିଜେପି ମୁହାଁମୁହିଁ ଏହି ପ୍ରସଙ୍ଗରେ ଆମର ଆଲୋଚନା ଜାରି ରହିଛି। ଅନିଲ ବାବୁ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁ କଥାର ଆଭାସ ରବି ବାବୁ ରଖୁଛନ୍ତି ଯେ ପ୍ରକୃତରେ ଯଦି ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସମୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି, ଯଦି ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକୁ ନେଇ ବର୍ତ୍ତମାନ ସମୟରେ ଆପଣ ତମ୍ବି ତୋଫାନ କରୁଛନ୍ତି, ତାହେଲେ କାହିଁକି ଝାରସୁଗୁଡ଼ା ବନ୍ଦ କଲେନି, ଆଜି କାହିଁକି? ଏ ପ୍ରଶ୍ନ ଉଠିବା ସ୍ୱାଭାବିକ।
ଦେଖନ୍ତୁ, ରବି ସାର୍ଙ୍କ ପ୍ରତି ମୋର ଯଥେଷ୍ଟ ସମ୍ମାନ ଅଛି।
ହୁଁ
ଦେଖନ୍ତୁ, ଯେବେ ନବ ଦାସଙ୍କ ହତ୍ୟା ଗୋଟେ ଓଡ଼ିଶାର ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଏବଂ ଘଟଣା ଘଟିବା ଦିନଠାରୁ ଆମେ ବିଭିନ୍ନ ଫୋରମରେ ଆମ ବିରୋଧୀ ଦଳ ନେତା, ରାଜ୍ୟ ସଭାପତି, ମାନ୍ୟବର
ହୁଁ
ଟିଭିରେ ଅଛି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମସ୍ତେ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ଘଟଣାର ଯଥାଯଥ ତଦନ୍ତ, who is the conspirator behind the murder, ଆଉ କିଏ ପଇସା ଦେଇଛି ଗୋପାଳ ସାହୁକୁ ହତ୍ୟା କରିବା ପାଇଁ, ୟା ଉନ୍ମୋଚନ ପାଇଁ ଆମେ ପ୍ରଥମ ଦିନରୁ ଦାବି କରିଆସିଛୁ।
ହୁଁ ହୁଁ ଆଚ୍ଛା। ହୁଁ
ଏବଂ 15 ଦିନର ଯେତେବେଳେ ଅବଧି ପୁରୁଛି ଆଉ କ୍ରାଇମବ୍ରାଞ୍ଚ ରିମାଣ୍ଡ ଆପ୍ଲାଏ କରୁନାହିଁ, ଆମକୁ ଲାଗୁଛି ଯେ କ୍ରାଇମବ୍ରାଞ୍ଚ କେଉଁଠି ନା କେଉଁଠି ସେ ଦିଗକୁ ନ ଯାଇ କେବଳ ତଦନ୍ତକୁ ଗୋପାଳ ଚାରିପଟେ ବୁଲାଉଛି।
ହୁଁ ହୁଁ
ଏବଂ କ୍ରାଇମବ୍ରାଞ୍ଚର ପାଷ୍ଟ ଟ୍ରାକ୍ ରେକର୍ଡ଼ ଦେଖନ୍ତୁ, ପିପିଲି ଗଣଦୁଷ୍କର୍ମ ଘଟଣାରେ କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ କରୁଥିଲା, ପରିଶେଷରେ ହାଇକୋର୍ଟରେ ଅଭିଯୁକ୍ତମାନେ ନିର୍ଦ୍ଦୋଷରେ ଖଲାସ ହେଲେ।
ଆଚ୍ଛା। ହୁଁ
କୁନ୍ଦୁଲି ଘଟଣାରେ she has been raped but nobody raped her ହେଲା କ୍ରାଇମବ୍ରାଞ୍ଚ ରିପୋର୍ଟ ଯେ ତାକୁ କେହି ବଳାତ୍କାର କରିନାହାନ୍ତି, କିନ୍ତୁ ତାକୁ ବଳାତ୍କାର ହେଇଛି। ଏବଂ ମମିତା ମେହେର ହତ୍ୟାକାଣ୍ଡରେ କ'ଣ ହେଲା, ଅଭିଯୁକ୍ତ ଗୋଟେ ଅତ୍ୟନ୍ତ ସନ୍ଦେହଜନକ ସ୍ଥିତିରେ ହତ୍ୟା ହେଲା, ତାକୁ ଆତ୍ମହତ୍ୟା ରୂପ ଦିଆଲା।
ନାଇଁ, ହଁ ହଁ
ତେଣୁ ଆମର କହିବାର କଥା ହେଲା ଯେ ଆଉ କ୍ରାଇମବ୍ରାଞ୍ଚର ଯେଉଁ ଅଧିକାରୀ ବାବୁ ଜଣକ ଆଜି ଏଇ ଘଟଣାର ତଦନ୍ତ କରୁଛନ୍ତି, ସିଏ ପୂର୍ବରୁ ଗୋଟେ ସିବିଆଇରେ ଥିଲେ, ସେତେବେଳେ ପେନ୍ଡ୍ରାଇଭ୍ ଚୋରିର ଅଭିଯୋଗ ତାଙ୍କ ନାଁରେ ଥିଲା, ଆଜି ପର୍ଯ୍ୟନ୍ତ ସିବିଆଇରେ ତାଙ୍କ ନାଁରେ ପ୍ରୋସିଡ଼ିଂ ଗଡ଼ୁଛି।
ହୁଁ ଆଚ୍ଛା।
ଏଭଳି ସନ୍ଦିଗ୍ଧ ଲୋକକୁ କ୍ରାଇମବ୍ରାଞ୍ଚର ଦାୟିତ୍ୱ ଦେଇ ତଦନ୍ତ କରାଇବା ହେଉଛି ରାଜ୍ୟ ସରକାରଙ୍କର କ'ଣ ଉଦ୍ଦେଶ୍ୟ ଅଛି? ଉଦ୍ଦେଶ୍ୟ ଏହା ଯେ ହତ୍ୟାକାଣ୍ଡ ପଛରେ ଯେଉଁ ରାଜନୈତିକ ବିଜନେସ୍ ସିଣ୍ଡିକେଟ୍ ଅଛି, ଆମେ ତ କହୁଛୁ ଯେ ତୃତୀୟ ମହଲାର ହାତ ଅଛି, କାରଣ ତୃତୀୟ ମହଲା ଚାହୁଁନାହିଁ ଇଙ୍ଗିତ ଭଲ ତଦନ୍ତ ହଉ।
ହୁଁ ହୁଁ ଆଚ୍ଛା ଆଚ୍ଛା ହଁ, ଇପ୍ସିତ, ହଁ, ଓକେ, ଇପ୍ସିତା ମ୍ୟାଡ଼ାମ ଉତ୍ତର ରଖନ୍ତୁ ଯେ ହଁ ହଁ, ମୁଁ ଆସୁଛି, ମୁଁ ଅନିଲ
ଏବଂ ଚାଷୀର କଥା ମଧ୍ୟ ମୁଁ ରଖିବି, ମ୍ୟାଡ଼ାମ ଯେଉଁ କଥା କହୁଥିଲେ ତାର ଆନ୍ସର
ମୁଁ ମତେ ଅପା ସମୟ ଟିକେ ଦେବେ, ସମସ୍ତଙ୍କୁ ଅଧିକ ସମୟ ଦେଇଛନ୍ତି, ବହୁତ ପ୍ରଶ୍ନ ରହିଯାଇଛି।
ବାବୁ ଆସୁଛି। ହଁ, ନାଇଁ, ବିଲକୁଲ ନାହିଁ, ସମସ୍ତଙ୍କୁ, ହଁ, ସମସ୍ତଙ୍କୁ ସମାନ
ପ୍ରଥମ କଥା କହିବି,
ଅଭିଯୋଗ କରିବା
ସମୟ ଦେଉଛି। ହଁ,
ଭାରତୀୟ ଜନତା ପାର୍ଟିର ସବୁବେଳେ ଏଇଭଳି ଭାବରେ ଓଡ଼ିଶାର ଲୋକମାନଙ୍କୁ ଯେଭଳି ଭାବରେ ମିଛ ଭ୍ରମିତ କରିବାକୁ ଚେଷ୍ଟା କରୁଛନ୍ତି, ପ୍ରଥମ କଥା ତ କହିବି ଏମାନଙ୍କର କେବେ ବି ନ୍ୟାୟିକ ବ୍ୟବସ୍ଥା ଉପରେ ଭରସା ନଥିଲା।
ନା ନା, ଏଇଟା ଜୁଡିସିଆଲ ମନିଟର ଇନଭେଷ୍ଟିଗେସନ ନୁହେଁ, ଆପଣ ନ୍ୟାୟିକ ମିଛ କହିପାରିବେନି।
ଯୋଉଟା କି ଶୁଣନ୍ତୁ, ଯୋଉଟା ଆପଣ ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ।
No no, you can't. ନା ନା ନା, ଆପଣ ଏ ଘଟଣା ଏ ଇନଭେଷ୍ଟିଗେସନ ବିଲକୁଲ ଜୁଡିସିଆଲ ମନିଟର ନୁହେଁ, ବିଲକୁଲ ମିଛ କହିପାରିବେନି ଆପଣ।
ଆପଣମାନେ ଏତେ ଦୁଃଖ ଯଦି କରୁଛନ୍ତି, ନା ନା ଅନିଲ ଭାଇ ଟିକେ ଶାନ୍ତ ରଖନ୍ତୁ।
ନା ନା, ଆପଣ ମିଛ କହିପାରିବେନି। You can't lie, you can't lie madam,
ଆପଣ କହିଲା ବେଳେ ମୁଁ କହିନି, ଇଣ୍ଟରଫେୟାର କରିନି।
please ଜଣେ ଜଣେ, ହଁ,
it is not a judicial monitor case investigation.
ଯୋଉ ଅଫିସରଙ୍କ ଉପରେ ଇଏ ଆଙ୍ଗୁଠି ଉଠଉଛନ୍ତି, ସେଇ ଅଫିସର କିଛି ଦିନ ତଳେ ବଲାଙ୍ଗୀରରେ ହେଇଥିବା ପାର୍ସଲ ବୋମା କେସ୍କୁ ବହୁତ ଦିନ ପରେ ସେ ରିଭିଲ୍ କରିଥିଲେ,
ଜାମୁକୋଳି ଗପ କହିଥିଲେ, ଜାମୁକୋଳି ଗପ କହିଥିଲେ, ପାଇଖାନାରୁ ଲେଗିନ୍ସ କାଢିଥିଲେ,
ପ୍ଲିଜ ଅନିଲ
ସତ ସାମ୍ନାକୁ ଆସିଥିଲା,
ପାଇଖାନାରୁ କାଗଜ କାଢିଛନ୍ତି।
ବାବୁ, ପ୍ଲିଜ ଜଣେ ଜଣେ ପ୍ଲିଜ।
ଦୋଷୀକୁ ଦଣ୍ଡ ମିଳିଥିଲା। ମୁଁ କହି
ଏଇଟା ଜୁଡିସିଆଲ ମନିଟର ଇନଭେଷ୍ଟିଗେସନ ନୁହେଁ ମ୍ୟାଡାମ, ଏତେ ବ୍ଲାଟାଣ୍ଟ ଲାଏ ଟିଭି ଡିବେଟରେ କୁହାଯାଇ ପାରିବନି, ନେଭର।
ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିର ନା ଭାରତୀୟ ଜନତା ପାର୍ଟିର ହୃଦୟ ଯଦି କାନ୍ଦୁଛି, ଯୋଉ ଦିନଠୁ ନବ ଦାସଙ୍କର ମର୍ଡର ହେଲା ତାର ନେକ୍ସଟ ଡେ ଦିନ
ଆପଣ ଷ୍ଟ୍ରବେରୀ ଖାଇବେ, ଆପଣ ଷ୍ଟ୍ରବେରୀ ଖାଇବେ, ମୁଖ୍ୟମନ୍ତ୍ରୀ ଷ୍ଟ୍ରବେରୀ ଖାଇବେ।
ଶୁଣନ୍ତୁ ଅନିଲ ଭାଇ ଟିକେ ଧୈର୍ଯ୍ୟ ରଖନ୍ତୁ, ଟିକେ ଏଇ ଅଧୈର୍ଯ୍ୟ ପାଇଁ ତ ଓଡ଼ିଶାରେ ଆପଣଙ୍କର ସ୍ଥିତି ଦେଖୁଛନ୍ତି ନା, ଟିକେ ଧୈର୍ଯ୍ୟ ରଖନ୍ତୁ।
ବିଲକୁଲ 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 ବିଲକୁଲ।
22ର ଧୂଳି ଆଉ ଉପନିର୍ବାଚନ ଧୂଳି ଯାଇନି ଆପଣଙ୍କ ମୁହଁରେ, ଟିକେ ରୁହନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ।
ଅହଙ୍କାର ଗଣତନ୍ତ୍ରରେ ଭଲ ନାହିଁ। ଆପଣ ଜିତିଛନ୍ତି ବୋଲି ମଣିଷ ମାରିବେ ଆଉ ତଦନ୍ତକୁ ଲିପାପୋଛା କରିବେ, ଏଇଟା ଗଣତନ୍ତ୍ରର ନିୟମ ନୁହେଁ।
ଟିକେ ଅନିଲ ଭାଇ ଧୈର୍ଯ୍ୟ ଧରନ୍ତୁ। ଦେଖିବେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଯଦି ଏତେ ହୃଦୟ କାନ୍ଦୁଛି, ଯୋଉ ତାଙ୍କର ଗୃହ ରାଷ୍ଟ୍ରମନ୍ତ୍ରୀଙ୍କର ପୁଅ ଗାଡି ଚଢେଇ ଦେଲେ, ଏମାନେ କାହିଁ ତାଙ୍କୁ ପ୍ରୋଟେକ୍ସନ ଦେଲେ ଆଜ୍ଞା?
ଆପଣଙ୍କ ବିଧାୟକ ପରା ଗାଡି ଚଢେଇ ଦେଲେ ଚିଲିକାରେ।
କେତେବେଳେ ଏମାନେ ଚୁପ୍ ରହିଥିଲେ? ସେତେବେଳେ କାହିଁକି ଏମାନେ ଚୁପ୍ ରହିଲେ? କୁଲଦୀପ ସିଙ୍ଗାରଙ୍କ କଥା କୁହନ୍ତୁ, ଏମାନେ କଣ ପାଇଁ ସେତେବେଳେ ଚୁପ୍ ରହିଲେ? କଳା ଆଇନ ବିଲ୍ ଯେତେବେଳେ ଏମାନେ ରିଟର୍ନ ନେଇଥିଲେ, 700 ଚାଷୀ
ବିଲକୁଲ ଚୁପ୍ ନାହିଁ, ଘଟଣାର ସିବିଆଇ ଇନଭେଷ୍ଟିଗେସନ ହଉଛି।
ପ୍ଲିଜ।
For your kind information, CBI investigation ହଉଛି ଏଇ ଉତ୍ତରପ୍ରଦେଶ ଘଟଣା ପାଇଁ।
ଏମାନେ ମାରିଛନ୍ତି। ଏମାନେ ହଉଛନ୍ତି 700 ଚାଷୀଙ୍କର ମର୍ଡରର, ତା ପାଇଁ ଏମାନଙ୍କର ହୃଦୟ କାନ୍ଦୁନି।
ମିଛ,
ମତେ କୁହନ୍ତୁ ତ, ଭାରତୀୟ ଜନତା ପାର୍ଟି ଯେତିକି ପ୍ରଶ୍ନ ରଖିଲା, ଯେତିକି ପ୍ରଶ୍ନ ରଖିଲା, ମୁଁ ସେଇ ଆଜିର ବିଜୁ ଜନତା ଦଳର ରାଜରାସ୍ତାକୁ ଓହ୍ଲେଇବାର ପ୍ରସଙ୍ଗ ଆଣିବାକୁ ଚାହୁଁଛି।
ସିବିଆଇ ଇନଭେଷ୍ଟିଗେସନ କରାଯାଉଛି ଉତ୍ତରପ୍ରଦେଶ ଘଟଣା।
ପ୍ରଥମ କଥା ଜାଣିବାକୁ ପଡିବ ଆମକୁ,
ନାଇଁ, ନବ ଦାସ ଉପରେ ସ୍ପଷ୍ଟ କରନ୍ତୁ, ତଦନ୍ତ ଠିକ ଠାକ ଅଛି ନା ନାହିଁ।
ଚାଉଳ କି ଆଜ୍ଞା ଆପଣଙ୍କର କାହିଁ ଏତେ ହୃଦୟ କାନ୍ଦୁଛି ଆଜ୍ଞା?
ବିଲକୁଲ, ନବ ଦାସ ଓଡ଼ିଶାର ମନ୍ତ୍ରୀ ଥିଲେ, ଓଡ଼ିଶାର ମନ୍ତ୍ରୀ ଥିଲେ, ସାଧାରଣ ଲୋକ ପଚାରୁଛନ୍ତି।
ଆପଣଙ୍କର ହୃଦୟ କାହିଁ କାନ୍ଦୁଛି? 120 ଦିନ, 120 ଦିନ ରିପୋର୍ଟ ପାଇଁ ଡେଟ୍ ଥିଲା। ଆପଣମାନେ ଯୋଉଦିନ ମର୍ଡର ହେଲା ତା ପରଦିନ ଆପଣଙ୍କ ଯଦି ଏତେ ହୃଦୟ କାନ୍ଦିଲା, ଆପଣଙ୍କର ଦଳରେ କଣ ଲିଗାଲ ହେଡ୍ ନାହିଁ?
ନାଇଁ, ଆପଣଙ୍କ ହୃଦୟ କାନ୍ଦୁନି ବୋଧେ, ଆପଣଙ୍କ ହୃଦୟ କାନ୍ଦୁନି ବୋଧେ।
ଆମ ହୃଦୟ ଆଜ୍ଞା କାନ୍ଦୁଛି। ନେକ୍ସଟ ଡେ ଦିନ ମୁଖ୍ୟମନ୍ତ୍ରୀ ନିଜେ ଚିଠି ଲେଖିଥିଲେ, ଜଣେ ରିଟାୟାର୍ଡ ଜଷ୍ଟିସ ତା ଦାୟିତ୍ୱ ନେଲେ।
ତାହେଲେ ତଦନ୍ତ ଠିକ ଠାକ କରାଯାଉ।
ନାଇଁ ନାଇଁ ଅପା, ମତେ କହିବାକୁ
ବିଲକୁଲ, ଚିଠିର କପି କାହିଁ ମ୍ୟାଡାମ? ସେ ଚିଠିର କପି ଦେଖାନ୍ତୁ
ହଁ,
ଅନିଲ ଭାଇ ଇଣ୍ଟରଫେୟାର କରୁଛନ୍ତି, କହିବାକୁ
ମ୍ୟାଡାମ, ସେ ଚିଠିର କପି ଦେଖାନ୍ତୁ।
ପ୍ଲିଜ
ଚାନ୍ସ
ନାଇଁ, ଚିଠିର
ପ୍ଲିଜ,
ଦଉନାହାନ୍ତି।
କପି ଦେଖାନ୍ତୁ, ସେ
ଓକେ,
ଭାଇ ଟିକେ ଧୈର୍ଯ୍ୟ ଧରନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ, ପୁଣି ଆସୁଛି ସମୟ।
ଚିଠିର କପି ଦେଖାନ୍ତୁ, ଏ ଚିଠିର କପି ଦେଖାନ୍ତୁ ଆପଣ।
ଟିକେ ଟିକେ ଭାଇ ପେସେନ୍ସଲି ଟିକେ ହ୍ୟାଣ୍ଡେଲ କରନ୍ତୁ,
ମାନେ ମୁଁ ଅନୁରୋଧ କରୁଛି,
ହଁ,
ଟିକେ
ଗୋଟେ ମିନିଟ, ଯେ
please,
ହ୍ୟାଣ୍ଡେଲ କରନ୍ତୁ,
ଚିଠିର
okay Ipsita
ଟିକେ
କପି ଦେଖେଇ
ma'am, okay,
handle କରନ୍ତୁ।
ଦିଅନ୍ତୁ ଯୋଉ କପିରେ ରାଜ୍ୟ ସରକାର
ହଁ ଭାଇ,
Ipsita, okay.
ଲେଖିଛନ୍ତି।
ଆପଣଙ୍କୁ ମୁଁ ହ୍ୱାଟ୍ସଅପ୍ କରିଦେବି, ଆପଣଙ୍କୁ ହ୍ୱାଟ୍ସଅପ୍ କରିଦେବି, ଆପଣ ଦେଖିବେ। ନେକ୍ସଟ ଡିବେଟରେ ଆମେ ଦେଖା ଦେଖି ହବା, କିଛି ଅସୁବିଧା ନାହିଁ।
ନା, ଏଇଠି ଦେଖାନ୍ତୁ, ପବ୍ଲିକ ଲାଇଭ ଡିବେଟରେ ଦେଖେଇ ଦିଅନ୍ତୁ।
ଟିକେ ନେକ୍ସଟ ଡିବେଟରେ ଦେଖା ହବା, ମୁଁ ହ୍ୱାଟ୍ସଅପ୍ କରିଦେବି। ଭାଇ ଯେତେବେଳେ ଏଇଠି କହିଲେ କି ଚାଉଳ ଆମେ ଦଉଛୁ, ମନେ ରଖିଦେବାକୁ ଚାହେଁ, ଚାଉଳ ଦଉଛନ୍ତି ଅଗଣିତ କରଦାତା, ଆଉ ସେଇ କର ଦଉଛି ପ୍ରତ୍ୟେକ ରାଜ୍ୟ। କୌଣସି କେନ୍ଦ୍ର ସରକାରଙ୍କର ନିଜସ୍ୱ ଜମି ଆଜ୍ଞା ନାହିଁ, ସେଠି ସେମାନେ ଉଗେଇକି ପଇସା ଆଣିକି ଏଠି ଚାଉଳ ଦଉଛନ୍ତି। ଯୋଉ ନା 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 ନା
ନାଇଁ, ଆପଣ
କେନ୍ଦ୍ର ଦଉନି କି ରାଜ୍ୟ ଦଉନାହିଁ,
ନା, ଆପଣ
ରାଜ୍ୟ ବି
ସଂଘୀୟ
କହିଲା ବେଳକୁ ମୁଁ
ଦଉନାହିଁ, ତାହେଲେ
ବ୍ୟବସ୍ଥାରେ ପ୍ଲିଜ।
ପେସେନ୍ସଲି ଧରିଛି,
ନାଇଁ,
ମୁଖ୍ୟମନ୍ତ୍ରୀଙ୍କ ବିକାଶ କିଛି ନାହିଁ, ସବୁ ଓଡ଼ିଶା ଲୋକଙ୍କ ପଇସା।
ପେସେନ୍ସଲି ଧରିଛି, ପେସେନ୍ସଲି। ଆଉ ଏବେ ଯୋଉ ଚାଉଳ ଦଉଛନ୍ତି
ଆପଣ ମୁଖ୍ୟମନ୍ତ୍ରୀ ହୋର୍ଡିଂ କାହିଁ ଲଗାଉଛନ୍ତି?
Please, please, okay,
ଆପଣଙ୍କର କୌଣସି ଯୋଜନା ନୁହେଁ।
ଆପଣ ଚିଫ ମିନିଷ୍ଟର ହୋର୍ଡିଂ କାହିଁ ଲଗାଉଛନ୍ତି?
ୟୁପିଏ ସରକାର ବେଳେ ହେଇଥିବା,
please,
ଟ୍ୟାକ୍ସ ପେୟରଙ୍କ ହୋର୍ଡିଂ ଲଗାନ୍ତୁ,
ୟୁପିଏ ସରକାର ବେଳେ supreme court ମହୋଦୟ, ନାଇଁ ନାଇଁ ଅପା, ସେ ଜମା
okay, Anil babu, Anil babu, Ipsita madam, please, okay, please.
Tax ପେୟରଙ୍କ
ନାଇଁ,
ଚାନ୍ସ ଦେଇଛନ୍ତି,
ହୋର୍ଡିଂ
ମୁଁ
ଜମା
ଲଗାନ୍ତୁ ଆପଣ।
ଆସିବି।
ଚାନ୍ସ ଦଉନାହାନ୍ତି କହିବା ପାଇଁ।
Ipsita ma'am, please, Ipsita ma'am, please,
ଆପଣ ନିଜେ
ନା, ମିଛ କହିଲେ ଶୁଣାଯିବନି।
please, ନାଇଁ ନାଇଁ, ପ୍ଲିଜ, ନାଇଁ ନାଇଁ ନାଇଁ, ଆପଣ ଦୁଇ ଜଣକୁ ପ୍ଲିଜ, ଆପଣ ଦୁଇ, ଓକେ, ନାଇଁ, ଆପଣ ଦୁଇ ଜଣକୁ ମୁଁ କହିବି, ଯାହାର ଯେତେବେଳେ, ପ୍ଲିଜ ଇପ୍ସିତା ମ୍ୟାଡାମ, ପ୍ଲିଜ,
ମଡରେଟର ହେଇକି ତାଙ୍କୁ କୁହନ୍ତୁ ଟିକେ 2 ମିନିଟ ତ ଚୁପ୍ ରହିବେ, 2 ମିନିଟ ତ ଚୁପ୍ ରହିବେ ନା। ମୋ ସମୟରେ ସେ ଇଣ୍ଟରଫେୟାର କଲେ।
ମାନେ ମ୍ୟାଡ଼ାମ, ସମସ୍ତେ ସତ କହିବା
ନା
ନାଇଁ ଅନିଲ ବାବୁ,
ଦରକାର, ମିଛ
ନା ନା
ନାଇଁ, ପ୍ଲିଜ,
କୁହାଯାଇ ପାରିବନି
ନା ନା, ଆପଣ
ଆପଣ ଦୁଇ ଜଣଙ୍କୁ ଅନୁରୋଧ କରିବି,
ଟିଭି ଡିବେଟ୍ରେ।
ମିଛ ତ ଆପଣ ଭ୍ରମିତ କରୁଛନ୍ତି ନା ଆଜ୍ଞା।
ଅନ୍ତତଃ 2 ମିନିଟ୍ ପାଇଁ, ଆପଣ 2 ମିନିଟ୍ ପାଇଁ ବନ୍ଦ ରୁହନ୍ତୁ।
ଆପଣ ମାଟି କାମୁଡ଼ିବେ ବୋଲି ତ ଆଜି ଯୋଉଭଳି ପ୍ରହଳିକା ସୃଷ୍ଟି କରିଛନ୍ତି ତା
ନାଇଁ, ଓକେ, ଅମିୟ ବାବୁ,
ନାଇଁ,
ଜବାବ ଓଡ଼ିଶାବାସୀ
ଇଏ ସ୍ଥିତି ଭିତରେ
ଅହଙ୍କାର ଭଲ ନାହିଁ,
ଦେବେ।
ପ୍ଲିଜ,
ଗଣତନ୍ତ୍ରରେ ଅହଙ୍କାର ଭଲ ନାହିଁ।
ନା ନା, ଅମିୟ ଭାଇଙ୍କ କୋଶ୍ଚିନ୍ ବି ମୁଁ ଆନ୍ସର ଦେବି।
ଅନିଲ ବାବୁ, ପ୍ଲିଜ, ନାଇଁ ନାଇଁ, ପ୍ଲିଜ, ଓକେ, ଇପ୍ସିତା ମ୍ୟାଡାମ, ମୁଁ ଆପଣଙ୍କୁ ଯଥେଷ୍ଟ ସମୟ ଦେବି ଏବଂ ଅନିଲ ବାବୁ ଆପଣଙ୍କୁ ମଧ୍ୟ ଦେବି, ସମସ୍ତଙ୍କୁ ସମୟ ଦିଆଯିବ।
ଅମିୟ ଭାଇ ଦିଟା ପ୍ରଶ୍ନ କରିଛନ୍ତି ଆଜ୍ଞା। ଧୈର୍ଯ୍ୟର ସହ ଶୁଣିଲେ ସିନା ହବ, ଡିବେଟ୍ ଥୋଡ଼ି ନା ଏମିତି ହୁଏ।
ସମସ୍ତେ ନିଜ ନିଜ ଧୈର୍ଯ୍ୟର ସହ ନିଜ କଥା ଶୁଣନ୍ତୁ, କଥା କୁହନ୍ତୁ ଏବଂ କଥା କୁହନ୍ତୁ।
ସିଏ କହିଲା ବେଳେ ମୁଁ ଶୁଣିଲି, ମୁଁ କହିଲା ବେଳକୁ ସେ ଇଣ୍ଟରଫେୟାର କରିବେ।
ନାଇଁ, ଓକେ, ଅମିୟ ବାବୁ, ଆପଣଙ୍କର ରିଆକ୍ସନ ଟିକେ ଜାଣିବା ପାଇଁ ଚାହିଁବି।
କୋଉ ଉପରେ ରିଆକ୍ସନ୍ ମ୍ୟାଡ଼ାମ୍ କୁହନ୍ତୁ?
ବର୍ତ୍ତମାନ ସମୟରେ ଯେଉଁ ସ୍ଥିତି, ପ୍ରକୃତରେ ଏଥିରୁ କଂଗ୍ରେସ କିଛି ଆଗାମୀ ସମୟରେ ତାର ଆଭିମୁଖ୍ୟରେ ପରିବର୍ତ୍ତନ ହେବ କି? କାରଣ 2024 ନିର୍ବାଚନକୁ ରଖି ଇଏ ଷ୍ଟ୍ରାଟେଜି କରାଯାଉଥିବାର ଆଭାସ ରବି ବାବୁ ମଧ୍ୟ ଦଉଛନ୍ତି।
ଦେଖନ୍ତୁ, ଏଇ ଯେଉଁ କୁଚ୍ଛ୍ର କମ୍ପିଟିସନ୍, ଏଥିରେ we don't want to take part it. ହଁ, ତ ଆମର we have our own agenda, ଆମର ନିଜସ୍ୱ ପଲିଟିକାଲ ଆକ୍ସନ୍ସ ଅଛି।
ଓକେ, ଲୋକଙ୍କ ପାଖକୁ କେମିତି ଯିବେ 2024ରେ?
ନାଇଁ, ସେଇଟା ଏଇ ଡିବେଟ୍ରେ କାହିଁ ଆଲୋଚନା କରିବା?
ହଁ,
ମୁଁ ଆମର ଯାହା କରାଯିବ
ନାଇଁ, କାରଣ ସମସ୍ତଙ୍କର କହିବା କଥା ଯେ ଆଗାମୀ ସମୟରେ ନିର୍ବାଚନକୁ ରଖି ହିଁ ପ୍ରସଙ୍ଗକୁ ନେଇକି ତ ଲୋକଙ୍କ ପାଖକୁ ଯାଆନ୍ତି ନା।
ନା, ଅବଭିୟସଲି ଦେଖନ୍ତୁ, ଏଇଟା ତ ଡିଷ୍ଟିଙ୍କ୍ଟଲି ଏତେ କ୍ଲିଅରଲି ଭିଜିବୁଲ୍ ଅଛି, ତ any layman can understand it.
ହଁ ହଁ ହଁ, Okay,
ତାକୁ ନେଇକରି କୌଣସି ଦ୍ୱନ୍ଦ୍ୱ ବା ଦ୍ୱିଧା ନାହିଁ।
ହୁଁ,
କଥା ହେଉଛି ଯେ ଏଇ ଯେଉଁ ଛଳନାର ଛତା ତଳେ ଆମେ ଲୋକଙ୍କୁ କେତେ ଦିନ ଆଉ ଏମିତି ଭ୍ରମିତ କରା, ଭଳିକି ଭଳି ଭେଳିକି।
ଓକେ, ଆଚ୍ଛା,
ଏଇଟାର ଗୋଟେ ବି ଗୋଟେ ତାର ଗୋଟେ ସାଚୁରେସନ୍ ଟାଇମ୍ ଥାଏ। ଆମେ ଗୋଟେ ପଢ଼ିଛେ ଇକୋନୋମିକ୍ସରେ ଲ ଅଫ୍ ମାର୍ଜିନାଲ ୟୁଟିଲିଟି। ଆପଣ ଗୋଟିଏ ପିରିୟଡ଼ ଆସିବ ଯାହା ଫଳରେ ଆପଣ ଯେତେ ଆପଣଙ୍କର ପ୍ରିୟ ଜିନିଷ ଥୁଆ ହେଲେ ମଧ୍ୟ ଆପଣଙ୍କୁ ଆଉ ତାର ଆପିଟାଇଟ୍ ନଥିବ। ତ people are watching everything ଏବଂ people are laughing at us ଯେ ଦେଖ କି ଅବସ୍ଥା, ଆମକୁ କୁହାଯାଉଛି କ'ଣ।
ହୁଁ ହୁଁ
ମୋତେ କୁହନ୍ତୁ ମ୍ୟାଡ଼ାମ୍, ସିମ୍ପଲ୍ କଥା, ଠିକ୍ ଅଛି, ଲ ଆଣ୍ଡ ଅର୍ଡ଼ର ଇସ୍ୟୁ ମଧ୍ୟ ଇସ୍ୟୁ, ଅବଭିୟସଲି ଇସ୍ୟୁ, ଏବଂ
ହୁଁ, ଚାଉଳ ବି ଇସ୍ୟୁ।
ଚାଉଳ ଇସ୍ୟୁ ମଧ୍ୟ ଇସ୍ୟୁ, ଚାଷୀମାନଙ୍କର ଏବଂ ଆମ ଗରିବ ଜନସାଧାରଣଙ୍କ ଇସ୍ୟୁ।
ହୁଁ ହୁଁ ହୁଁ
କିନ୍ତୁ ମୋ କହିବା କଥା, ଯଦି ଆପଣ ରାଷ୍ଟ୍ରପତି ନିର୍ବାଚନ ବେଳେ ଏକାଠି ହେଇପାରୁଛନ୍ତି, ବୁଝାସୁଝାରେ ହେଇଯାଉଛି,
ସେଇଟା ଭାଇ ପୁରା
ହୁଁ ହୁଁ,
ଉପରେ ଦେଖନ୍ତୁ,
ଡିଫରେଣ୍ଟ ଇସ୍ୟୁ।
ହଁ ହଁ, ପ୍ଲିଜ,
ଅମିୟ
ଆପଣ ତାଙ୍କୁ
ହଁ,
ଭାଇ, ନା ଭାଇ, ଆପଣ ଡିଫରେଣ୍ଟ ଇସ୍ୟୁ।
କହୁଥିଲେ କାହିଁ ତା କଥାରେ ପଶୁଛନ୍ତି, ମୋ କଥାରେ ଆପଣ ପଶୁଛନ୍ତି, ତାହେଲେ ମୁଁ ପଶିଲି।
ଆପଣ ସେତେବେଳେ ଆପଣ ସେଇଟା ଡିଫରେଣ୍ଟ ଇସ୍ୟୁ ଭାଇ, ଡିଫରେଣ୍ଟ ଇସ୍ୟୁ ଭାଇ, ଡିଫରେଣ୍ଟ ଇସ୍ୟୁ।
ମତେ କୁହନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନରେ ବସିଲେ ଏକାଠି, ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନରେ ଏକାଠି ବସିଲେ, ତାହେଲେ ଓ
ରାଷ୍ଟ୍ରପତି ଓଡ଼ିଶାର ଝିଅ,
ଓକେ,
ଆଚ୍ଛା, ତାହେଲେ ଦେଖନ୍ତୁ,
ଆପଣ
ନାଇଁ,
this is the nexus of BJP
ସେଇଟାକୁ
okay
BJD,
interfere,
okay,
this is The nexus.
ଆପଣ ଏଇ ଡିବେଟକୁ ଟାଣିବେନି।
Please.
That is
This is the nexus.
ହଁ,
different issue, different issue ଭାଇ,
This is the nexus. ଆଚ୍ଛା, ବିଜେପି ବିଜେଡି କହିବେ ଆଉ
ଓକେ।
ଡିଫରେଣ୍ଟ ଇସ୍ୟୁ।
କାହାକୁ କହିଦେବେନି।
ନାଇଁ ନାଇଁ ନାଇଁ, Please ଆପଣ ନାଇଁ
What is this?
ନାଇଁ, ଆପଣ କୁହନ୍ତୁ, ମୁଁ କିଛି
What is this?
ନାଇଁ, ଆପଣ
କହୁନି।
What is this?
ନାଇଁ, please ନାଇଁ, ଅନିଲ babu,
This is not fair na?
ଆପଣ ଭାଇ
Amiya ବାବୁ ଏବଂ ଇପ୍ସିତା ମ୍ୟାଡାମ,
When
କଣ୍ଟିନ୍ୟୁଅସଲି ମିଛ କଥା କହିବେ,
ପ୍ଲିଜ।
somebody else is
ଅପା କହିବାକୁ ମତେ ଟାଇମ
ନାଇଁ,
somebody when
ଦେବେନି।
ଇପ୍ସିତା madam
somebody else is not
Anil ଭାଇ
please, ନାଇଁ,
interfering,
ଇଣ୍ଟରଫେୟାର କଲେ ଓବିୟସଲି ମୁଁ ଆନ୍ସର ରଖିବି।
ଇପ୍ସିତା ମ୍ୟାଡାମ ପ୍ଲିଜ, ଇପ୍ସିତା ମ୍ୟାଡାମ ପ୍ଲିଜ, ଗୋଟେ ସୁସ୍ଥ ଚର୍ଚ୍ଚା କରାଯାଉ।
ଆପଣ ଦେଖନ୍ତୁ।
ମୁଁ ଆପଣ ତିନି ଜଣ ପାଖ, ପ୍ଲିଜ ପ୍ଲିଜ, ରବି ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି।
ସୁସ୍ଥ ଚର୍ଚ୍ଚା କେମିତି ଅପା ହବ?
ରବି ବାବୁ, ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ଇଏ ପ୍ରକୃତରେ ରାଜନୈତିକ ପ୍ରତିବାଦର ପ୍ରତିଯୋଗିତା ହିଁ ଚାଲିଛି କେବଳ?
ନାଇଁ, ଦେଖନ୍ତୁ, ମୁଁ ତ କିଛି ସତରେ ବୁଝିପାରୁନି।
ହୁଁ
ତ ନବ ଦାସଙ୍କ ଘଟଣାରେ ନାଇଁ, ଆପଣଙ୍କ ଜବରଦସ୍ତି କହିବେ ନବ ଦାସଙ୍କ ଯାହା ବାହାହେଲେ ସେ ଘଟଣା ଯେଉଁ ତଦନ୍ତ ହେଇଛି ଏବଂ ଆପଣ ଦେଖିବେ ଆଜି ମଧ୍ୟ ସେ ଯାଇକି ତାର ନାର୍କୋ ବାବୁ ଚର୍ଚ୍ଚା କରିକି ଆସି କୋର୍ଟରେ ହାଜର ହେଲା।
ହୁଁ ୟେସ୍,
ଆପଣ କେଉଁ ବେସିସ୍ରେ କହିବେ ଯେ ଏଇ ଯେଉଁ ତାର ଯଦି ମୋଟିଭ୍ ନେଇକି ଏବେ ମଧ୍ୟ ଆମମାନଙ୍କ ଭିତରେ ସନ୍ଦେହ ଅଛି, ଏଇଟା କ୍ଲିଅର ହେଇନାହିଁ, କିନ୍ତୁ ଆମେ କ'ଣ କହିଛୁ ସେ ନାର୍କୋ ଟେଷ୍ଟରେ କ'ଣ କଥା ହେଇଛି ହୁଏତ ଅନେକ ଲୋକ ଜାଣିନାହାନ୍ତି।
ନିହାତି, ହୁଁ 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 ନିହାତି,
ଆଜି ତାର ଗୋଟେ ବୟାନ ରେକର୍ଡ଼ ହେଇଛି 164 ଧାରାରେ। ସେ 64 ଧାରାରେ ତାର ଯେଉଁ ବୟାନ ରେକର୍ଡ଼ ହେଇଛି ସେଇଟା ମଧ୍ୟ ପବ୍ଲିକକି ଆସିନି, ବର୍ତ୍ତମାନ ପୁରା ବାହାରକୁ ଆସିନି।
ହୁଁ
କ'ଣ ସେ କହିଯା ପବ୍ଲିକ ରେକର୍ଡ଼ରେ ସେ କେଉଁ କଥା କହୁଛି, କିନ୍ତୁ ତଥ୍ୟ କଥା ହେଉଛି ସେ ତଦନ୍ତରେ କିଛି ସନ୍ଦେହ ଥିଲେ ମଧ୍ୟ ମୁଁ ଭାବୁଛି ବଡ଼ ସିଷ୍ଟମାଟିକ୍ ୱେରେ ଏ ତଦନ୍ତ ଅନେକଟା କରିବାକୁ ଚେଷ୍ଟା କରାହେଇଛି।
ଓକେ,
ଏଥିରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ହୋମ୍ ଡିପାର୍ଟମେଣ୍ଟର ଅନେକ ଅର୍ଗାନାଇଜେସନ୍ ମଧ୍ୟ ଇନଭଲ୍ଭ କରାହେଇଛି, ଯେ ଦିଲ୍ଲୀ ବମ୍ବେର ନ୍ୟାସନାଲ୍ ଫୋରେନ୍ସିକ୍ ଲାବୋରେଟୋରୀଠୁ ଆରମ୍ଭ କରି ଦିଲ୍ଲୀର ଏଇ ଗାନ୍ଧୀନଗରର ସିଏ ମଧ୍ୟ ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ସିଏ ଲାବୋରେଟୋରୀ ମଧ୍ୟ।
ହୁଁ ୟେସ୍ ୟେସ୍ ୟେସ୍,
ତେଣୁ Government of India Home Department organisation ମଧ୍ୟ ଏଥିରେ ଇନଭଲ୍ଭ କରାହେଇଛି।
ଇନଭଲ୍ଭ ଅଛି, ୟେସ୍,
ଆପଣ ଏଗୁଡ଼ା ମିଛ ବୋଲି ଆପଣ କହିପାରିବେନି। ଏଇସବୁ ଅର୍ଗାନାଇଜେସନ୍ ଯେତେବେଳେ ଇନଭଲ୍ଭ କରି କରାଯାଇଛି, ଆପଣଙ୍କୁ ନିଶ୍ଚିତ ଭାବରେ ଯଦି ଆମର କାହାର ବି ସାଟିସ୍ଫାଏଡ଼ ନ ହୁଏ, ଏବେ ବି ମୁଁ କହୁଛି ତାଙ୍କ ପରିବାର ବର୍ଗ ବା କେହି ଯାଇପାରିବେ ହାଇକୋର୍ଟ ଯେ ଆଙ୍କର ପ୍ରପରଲି ଇନଭେଷ୍ଟିଗେସନ୍ ହେଇନି, ଏଇଟା ସିବିଆଇକି ଯାଉ, ଆପଣ କହିପାରନ୍ତି, ଯାଇପାରନ୍ତି, ନବ କି ନାହିଁ ହାଇକୋର୍ଟ ଦୋସରା କଥା। କିନ୍ତୁ ବର୍ତ୍ତମାନ ସୁଦ୍ଧା ମୁଁ କହିବି ଏପରି ଭାବରେ ଯଦି ଯେକୌଣସି ଇନଭେଷ୍ଟିଗେସନକୁ ଆମେ କହିବା ନାହିଁ ଠିକ୍ ହେଇନି, ଏ ଆଉ ଇନଭେଷ୍ଟିଗେସନ ହେବ କେମିତି?
ନିହାତି ଭାବରେ ଅନ୍ତତଃ ରିପୋର୍ଟକୁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଯେ ରିପୋର୍ଟରେ କ'ଣ ସତ କଥା କହିଛି ଗୋପାଳ ଦାସ। ସମୟର ସ୍ୱଳ୍ପତା ଦୃଷ୍ଟିରୁ କାର୍ଯ୍ୟକ୍ରମକୁ ଏଇଠି ସାରିବା ପାଇଁ ପଡୁଛି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଏ ପ୍ରସଙ୍ଗକୁ ଆସିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ଅନ୍ତତଃ ଆମେ ମଧ୍ୟ ଆଶା ରଖିବୁ ଯେ ଆଗାମୀ ସମୟରେ ଯେଉଁ ପ୍ରସଙ୍ଗକୁ ନେଇ ବିଜେଡ଼ି ବିଜେପି ସାମ୍ନାସାମ୍ନି ହେଉଛନ୍ତି 2024ରେ ସେମାନଙ୍କୁ ଫାଇଦା ମିଳୁଛି କି ନାହିଁ। ସମୟ ଶେଷ ହେଉଛି, 9 PM prime ଟାଇମ୍କୁ ଏଇଠି ରଖୁଛୁ। ନମସ୍କାର।